ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହ୍ୟାପି ନବରାତ୍ରି। ତ ଆଜି ମୋର ମାନେ ବଙ୍ଗାଳୀ ଲୁକ୍ରେ ଆସିବି। ତ ବଙ୍ଗାଳୀ ଶାଢ଼ୀ ପିନ୍ଧିଛି। ତ ଭିଡ଼ିଓଟା ଷ୍ଟାର୍ଟ କଲି। ତିଆରି ହେଇନି, ଖାଲି ଆଗେ ଶାଢ଼ୀ ପିନ୍ଧିବି, ତାପରେ ମେକଅପ୍ ହେବି। ଆଉ ଶାଢ଼ୀ ପିନ୍ଧି ସାରିଲା ପରେ, ମେକଅପ୍ ହେଇସାରିଲା ପରେ କେମିତି ଲାଗୁଛି, ଗୋଟେ ଭିଡ଼ିଓ ସୁଟ୍ କରିବାର ଅଛି। ତ ସେଇପାଇଁ ଏତେ ସବୁ ତିଆରି ଚାଲିଛି। ଆଉ ସବୁ ଜୁଏଲାରୀ ସବୁ ଏଠି ରଖିଛି। ତ ସାଙ୍ଗମାନେ ଦେଖନ୍ତୁ, କେତେ ସାରା ଜୁଏଲାରୀ ଦେଖନ୍ତୁ, ଜୁଏଲାରୀ ସବୁ କାଢ଼ିକି ରଖିଛି। ଏସବୁ ପିନ୍ଧିବି, ତ ସେଇ ପାଇଁ ସବୁ ଚାଲିଛି ଆଉ ତିଆରି ଚାଲିଛି। ଶାଢ଼ୀ ଏକା ପିନ୍ଧି ସାରି ଫିର ଆପଣଙ୍କୁ ସେୟାର କରିବି। कैसा लग रहा बाबा?
अच्छा।
ପିନ୍ ଅପ୍ କରିବି ନା, ତ ତିଆରି ହେଇସାରି। ତ ଫାଇନାଲି ସାଙ୍ଗମାନେ, ମୋର ମେକଅପ୍ ଷ୍ଟାର୍ଟ ହେଇଗଲା। ଆଉ ଯାହାକି ମେକଅପ୍ କହିଲେ ଶୁରୁଆତରୁ କହିଲେ ମଇଶ୍ଚରାଇଜର କ୍ରିମ୍ ଲଗେଇଦେବେ ଭଲସେ ସ୍କିନ୍ର କି, ତାପରେ ଲଗେଇକି ଭଲସେ ମସାଜ କରିକି ପ୍ରାଇମର୍ ପହିଲେ ଲଗେଇବେ। ଆଉ ପହିଲେ ମଇଶ୍ଚରାଇଜର କ୍ରିମ୍, ତାପରେ ପ୍ରାଇମର୍ ଲଗେଇଲେବେ ଆଉ ଭଲସେ ମସାଜ କରି ଲଗେଇବେ, ଯାହାକି ଆମର ମେକଅପ୍ର କି ମେକଅପ୍ ଯେରକ ନ ଫାଟେ। କାହିଁକିନା ମେକଅପ୍ ଆମର ଯେଉଁ ପ୍ରାଇମର୍ ନ ଲଗାଉ ନା, ତ ସ୍କିନ୍ ଏମିତି ଫାଟିଯାଏ ମେକଅପ୍। ତ ମୁଁ ହାଲକା ମୋର ମାନେ ସ୍କିନ୍ ଟୋନ୍ ହିସାବରେ ମୁଁ ନେବି, ବେଶୀ ବି ଡାର୍କ ନା। ତ ତାପରେ ଆସିଲା ଆମର ଲେକ୍ମିର ହେଉଛି ଫାଉଣ୍ଡେସନ୍। ତ ହାଲକା ଟିକେ ନେଇକି ମୁଁ ତାକୁ ବାସ୍, ମୋ ସ୍କିନ୍ ଟୋନ୍ ଅଛି, ବେଶୀ ବି ମତଲବ ହ୍ୱାଇଟ୍ ନା, ଆଉ ଯେମିତି ମୋ ସ୍କିନ୍ ଟୋନ୍ ହିସାବରେ ମୁଁ ଆଣିଥିଲି ଲେକ୍ମି। ଆଉ ତାକୁ ନେଇକି ମାନେ ହାଲକା ଡିପ୍ ଡିପ୍ କରିକି ଆମର ଯେଉଁ ଆଖି ତଳ ଆଉ ଏମିତି ସବୁଆଡ଼େ ଟିକେ ଡିପ୍ ଡିପ୍ କରି ଲଗେଇକି ତାକୁ ବ୍ଲାଇଣ୍ଡର ରଖି ତାକୁ ହାଲକା ଗିଲା କରିକି, ମାନେ ଓଦା କରିକି ତାକୁ ଏମିତି ଡିପ୍ ଡିପ୍ କରିକି ତାକୁ ସ୍କିନ୍ ସାଙ୍ଗରେ ଆମର ଅବଜର୍ଭ ହେବ, କାହିଁକିନା ସ୍କିନ୍ ପୁରା ବିଲକୁଲ ଲାଗିବ ପୁରା ନ୍ୟାଚୁରାଲ୍, ନହେଲେ ଏମିତି ନା ଫାଟିଯିବ। ତ ଏମିତି ହାଲକା ଛୋଟିଆ ବ୍ଲାଇଣ୍ଡର ନେଇକି ହାଲକା ଧୀରେ ଧୀରେ କରିକି ଘଷିବେ। ଆଉ ଦେଖିବେ କେତେ ସୁନ୍ଦର ପୁରା ସ୍କିନ୍ ପୁରା ଏମିତି ହେଇଯିବ, ପୁରା ନ୍ୟାଚୁରାଲ୍ ପୁରା ହେଇଯିବ, ଯେମିତି ଲାଗିବନି ଯେ କିଛି ଆପଣମାନେ ଲଗେଇଛନ୍ତି। ତ ଦେଖନ୍ତୁ, ମୁଁ ଏମିତି ଲଗାଉଛି ନା, ଦେଖନ୍ତୁ କିଛି ମୋତେ ଲାଗୁଛି ସ୍କିନ୍ ପୁରା ମୋ ନ୍ୟାଚୁରାଲ୍ ସ୍କିନ୍, କିଛି ଏମିତି ମାନେ ବେଶୀ ଡାର୍କ ଲାଗୁନି, ମାନେ ହ୍ୱାଇଟ୍। ତ ଏମିତି ମତଲବ ଭଲସେ ମତଲବ ବ୍ଲାଇଣ୍ଡ କରିନେବେ ହାଲକା ହାଲକା କରିକି। ତ ପିଲାମାନେ ମୋର ବହୁତ ହେଲ୍ପ କରୁଛନ୍ତି ଦେଖନ୍ତୁ ମେକଅପ୍ର କି। ସେଇଠି ବସିଥିଲେ, ତ ଆସିଗଲେ ଏଠି ଫାଉଣ୍ଡେସନ୍ ପରେ ଆସିଲା ଫେସ୍ ପାଉଡ଼ର, ଲେକ୍ମିର ଫେସ୍ ପାଉଡ଼ର। ତ ମୁଁ ବେଶୀ ମେକଅପ୍ କରେନି, ତ ହାଲକା ଆଜି ବଙ୍ଗାଳୀ ଲୁକ୍ ନେବି ନା, ତ ସେଇପାଇଁ ହାଲକା ଟିକେ ମେକଅପ୍ ନେଲି। ତ ଫାଉଣ୍ଡେସନ୍ ପରେ ହାଲକା ଟିକେ ଫେସ୍ ପାଉଡ଼ର ଦେଇଦେବେ ଆଉ ପୁରା ହାଲକା ହାଲକା ପୁରା ମତଲବ ଅବଜର୍ଭ ହେଇଯିବ, ପୁରା ବହୁତ ବଢ଼ିଆ ସେ ହେଇଯିବ। ତ ତାପରେ ତ ମେକଅପ୍ ପରେ ତ ଲାଷ୍ଟକୁ ହାଇଲାଇଟ୍ ଦେଇଦେଲେ ପୁରା ସାଇନିଂ ମାରିବ। ତ ଏଠି ଆସିଗଲା ମୋର I makeup. I makeup ପାଇଁ ମୁଁ ନେଲି ମୋ କଲର୍ ଟୋନ୍ ମତଲବ ଶାଢ଼ୀର ଆମ ବ୍ରସ୍। ଦେଖନ୍ତୁ, ମୁଁ ପାର୍ଲର ଶିଖୁଥାଏ ନା ଆଗେ, ତ ମୋର ସବୁ ଜିନିଷ ଅଛି, ମୋର ପାର୍ଲର ସାମାନ। ତ ଏଠି ମୁଁ କଲର୍ ଦେଖୁଛି ଯେ କି କଲର୍ ମୁଁ ଲଗେଇବି। ତ ଶାଢ଼ୀ କଲର୍ ହିସାବରେ ପିଙ୍କ ଦେଖୁଛି ଆଉ ବ୍ଲୁ, ଯେ ଯେ କଲର୍ ଅଛି ଗ୍ରୀନ୍ ୟା ବ୍ଲୁ, ତ ସେଇଟା ନେଇକି ହାଲକା ହାଲକା କରି। ତ ପୁଅ କେମିତି ଦେଖନ୍ତୁ ସୁଟ୍ କରୁଛି ଯାଇକି। ତ ଗୋଟେ ଆଖିରେ ଦେଖୁଛି ଆଉ ଗୋଟେ ଆଖିରେ ମୁଁ ତାକୁ I makeup କରୁଛି କେମିତି ଦେଖନ୍ତୁ। ତ ଏମିତି ଚାଲିଛି। କେତେ ମେହନତ ଗୋଟେ ମାନେ ଭିଡ଼ିଓ ବନେଇବା ପାଇଁ କେତେ ମେହନତ କରତେ ହେଉଛି ଗୋଟେ ସର୍ଟ ନେବା ପାଇଁ। ତ ପୁଅ ତ କେମିତି ପୁରା ମୁହଁ କତିରେ ଯାଇକି କ୍ୟାମେରା ପକେଇଦିଏ। ତ I ମେକଅପ୍ରେ ବି ଦୁଇଟା ସେଟ୍ ନେଇଛି, ବ୍ଲୁ ଆଉ ପିଙ୍କ ସେଟ୍ ନେଇଛି। ହାଲକା ହାଲକା ଦେଇକି ତାକୁ ବ୍ଲାଇଣ୍ଡ କରିକି ଭଲସେ I makeup ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତାପରେ ଲଗେଇନି I liner. ତ I ଲାଇନର୍ଟା ବେଶୀ ଲମ୍ବା ହେଇସାରିଛି, ଦେଖନ୍ତୁ କେତେ ଲମ୍ବା ହେଇଯାଇଛି, ପୁରା ଡାର୍କ ହେଇଛି। ତ ଚାଲନ୍ତୁ, ଯେମିତି ହଉ, ଆଉ ତ ୟାକୁ ତ ରିମୁଭ୍ ବି କରିହେବନି। ମୁଁ ଯାହା ହେଇଯାଇଛି ସେମିତି ଗେଟଅପ୍ ରଖି ମୁଁ ଯାହା ଭିଡ଼ିଓ ବନେଇଲେ ବି। ତ ତାପରେ ଲାଷ୍ଟକୁ ହାଇଲାଇଟର୍ ଦେଲେ ବି ନାକ ଆଉ ଯେମିତି ଲାଗିବ ପୁରା ସାଇନିଂ ମାରିବ, ପୁରା ନ୍ୟାଚୁରାଲ୍ ଲାଗିବ। ତ ହାଲକା ହାଲକା ହେଲେ ମୁଁ ହାଇଲାଇଟର୍ ମାରିଲେଣି। ତାପରେ ଗାଲରେ ତ ଆପଣ ଜାଣିଥିବେ, ମତଲବ ମୋର ପିଙ୍କ ପିଙ୍କ ଦେଖିବା ପାଇଁ ବ୍ଲସର୍ ଟିକେ ଗାଲରେ ଟିକେ ବ୍ଲସର୍ ବି ଲଗେଇଦେବା। ତ ପୁଅକୁ ପଚାରୁଛି କେମିତି ଲାଗୁଛି, ଫାଇନାଲି ଦେଖନ୍ତୁ, ଏମିତି ହେଇଛି।
ଭଲ ଲାଗୁଛି।
ଟିକେ କାଜଲଟା ବେଶୀ ଲମ୍ବା ହେଇଛି ଆଉ ଦେଖାଯାଉଛି ବହୁତ ଲମ୍ବା ହେଇଛି। ତ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗୁଛି। ଆଉ ଏଟା ହେଉଛି ଲାଷ୍ଟର ବ୍ଲସର୍ ଦେବା, ଯାହାକି ଗାଲ ପିଙ୍କି ପିଙ୍କି କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଟ୍ରିମ୍ପିଂ ଚାଲିଛି। ଟ୍ରିମ୍ପିଂ କଲେ ଟିକେ ଚୁଅଟା ହାଲକା ଅଛି ନା, ଟିକେ ମାନେ ଇଏ କରିଦେଲା ମାତ୍ର ମାନେ ଇଏ ଲାଗିବ, ହେଭି ହେଭି ଲାଗିବ ଆଉ ନା। କଙ୍ଗି ମାରିଦେଲା ମାତ୍ର ହାଲକା ହାଲକା ହେଉଛି ଟ୍ରିମ୍ପିଂ ଦେ।
हो रहा, हो रहा।
ମେକଅପ୍ ବେଶୀ ହେଲା କି ରେ? ଠିକ୍ ଅଛି। ତ ମା ରୂପ ଧରା ମାନେ ନା ହାଲକା, ଆଉ ସେତେ ତ ହଉନି। ଏଇ ଏଇନ ହ୍ୱାଇଟ୍ ଯେ ନା, ହ୍ୱାଇଟ୍ ଡିଜାଇନ କରିବି।
है तो उसको मिलेगा।
ଆଲିଆ କାନଲ ପିନ୍ଧିନି, ଏଟା ପିନ୍ଧିନି, ଚୁଡ଼ି ପିନ୍ଧିନି, ତାପରେ ଯାକୁ ଲାଗିବ। ଆଉ ଏକଲା ହଉନି ମାନେ କିଏ ଧରିଛି ନା ହେଇଥାନ୍ତା ନା। ଏରକମ କରିଦେବା ଆଉ। କେତେ କଷ୍ଟ ହଉଛି ଗୋଟେ ଭିଡ଼ିଓ ପାଇଁ, କେତେ କଷ୍ଟ। ଦେଖନ୍ତୁ ସେ ଭିଡ଼ିଓ କେତେ ଗଳିଗଲା।
हाँ। हाँ।
ପିନ୍ଧିଲି ଯାହା ଅଛି ଟିକେ ଟିକେ ହେଲା, ଆଗରୁ ଆଗରୁ କରିମି। ତ ସାଙ୍ଗମାନେ, ଏଠି ମୋର ତିଆରି ସରିଗଲା। ପାଦର ବଳ ତାହେଲେ ଭଲ ଲାଗୁଛି। ଆଉ ପୁରା ଚୁଟି ଫୁଟି ବିଖରି ଗଲାଣି। ଗୋଟେ ଭିଡ଼ିଓ ସୁଟ୍ କରିବା ଚକ୍କର କେତେ ତିଆରି ହେଇଛି ଭଲ। देख, अच्छा लग रहा है ना? और नथनी लगाऊंगी तो और अच्छा लगेगा। सिर पे गजरा यहीं पर लगा दूंगी और रखा है, है ना? अच्छा लग रहा है ना? ये साथ में ऐसे कर लो। कैसे लगा रही हूँ देख। ମାନେ ଘର କାମ ସାରି, ପୂଜା ପାଠ ସାରି, ଆଗେ ସବୁ ମାନେ ସମସ୍ତଙ୍କୁ ଲଞ୍ଚ ପାଇଁ ଦେଇକି ଛୁଆ ସ୍କୁଲ ଯାଏ ନା। ତ ଆଜି ଅଷ୍ଟମୀ, ମାନେ ଆଜି ସପ୍ତମୀ ବି ଅଷ୍ଟମୀ, ମାନେ ରାତିରେ ଅଷ୍ଟମୀ ଲାଗୁଛି। ତ ଆଜି ମାନେ 8 ଦିନ ହେଲା ନବରାତ୍ରି, ତ ନବରାତ୍ରି ହିସାବରେ ଆଜି 8 ଦିନ ହେଇଥାନ୍ତା, କିନ୍ତୁ ସପ୍ତମୀ ମାନୁଛନ୍ତି, କାଲିକି ସବୁ ଅଷ୍ଟମୀ ମାନିବେ। ତ ସେଇ ପାଇଁ କାଲିକି ତ ଅଷ୍ଟମୀ ପୂଜା ସକାଳୁ ଭୋର 5ଟାରୁ ଆମକୁ ଯାଇଥିବ ପୁଷ୍ପାଞ୍ଜଳି ଦେଇତେ। ଏଠି ପଣ୍ଡାଲ ଲାଗେ, ମାନେ ଆମର ଦୁର୍ଗା ପୂଜା ହୁଏ ଏଠି, ବଙ୍ଗାଳୀମାନଙ୍କର ସବୁ, ଓଡ଼ିଆ ବଙ୍ଗାଳୀ। ତ ଟାଇମ୍ ମିଳିବନି, ମୁଁ ଆଜି ସିନ୍ କରିଲି ଆଉ ମାନେ ଗୋଟେ ଗେଟଅପ୍ ବନେଇଛି ଆଉ ବଙ୍ଗାଳୀ ଲୁକ୍। ଏସବୁ ଟାଇମ୍ ଲାଗେ। ଆଉ ଘର ମାନେ ଜେଣ୍ଟସ୍ ରହିଲା ମାତ୍ର ନା ରୋଷେଇବାସ ତ ତା କରିପାରିନି। ସକାଳୁ ରୋଷେଇ କରି ସମସ୍ତେ ଦେଇ ସମସ୍ତେ ରାତି ଆସିବେ। ତ ଭାବିଲି ଆଜି ମାନେ ଫାଙ୍କା ଅଛି, ଟିକେ କରିଦିଏ ଏସବୁ ଜିନିଷ, ମାନେ ତିଆରି କରିଲେ। ଏସବୁ ଜିନିଷ ପାଇଁ ଟାଇମ୍ ଦରକାର। ମିନିମମ୍ ମୁଁ 3-4 ଘଣ୍ଟା ହେଲାଣି ମୁଁ ଖାଲି ରୁମ୍ରେ ଫସିକି ଅଛି। ଗୋଟେ ସୁଟ୍ କେଇଠି ଭିଡ଼ିଓ ହେଲେ ମୁଇଁ ସେଇଟା ପାଇଁ କେତେ ମେହନତ ନା ଲୁସି? ଗୋଟେ ଭିଡ଼ିଓ କ୍ଲିପ୍ ପାଇଁ କେତେ ମେହନତ, ତବେ ଯାଇ ଗୋଟେ ଭିଡ଼ିଓ ବନାଏ, ମାନେ ଭଲ ଭିଡ଼ିଓ ବନେଇ ପାରେ, ମାନେ ଜିନିଷଟା ଦେଖତେ ସୁନ୍ଦର ଲାଗିବ। ଏକା ଏକା ଭିଡ଼ିଓ କେରକମ ବନେଇବ? ତ ପିଲାମାନେ ବହୁତ ସାହାଯ୍ୟ ବି କରୁଛନ୍। ଆଉ ମୋର ସେ କ'ଣ ଷ୍ଟାଣ୍ଡ ନାହିଁ ଯେ ଗୋଟେ କୋଟି ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡ ରଖିକି ଯେ ଏକଲା କରିପାରେ ସେମିତି ନାହିଁ। ଆଉ ସେମିତି ପିଲାମାନେ ଟିକେ ଧରୁଛନ୍, ହେଇଯାଉଛି। ଆଉ ଚାଲନ୍ତୁ, ଏସବୁ ତିଆରି କରିସାରି ଫିର୍ ଗୋଟେ ଭିଡ଼ିଓ ବନେଇ ସାରି, ଭିଡ଼ିଓଟା ସର୍ଟ ଭିଡ଼ିଓ ବନେଇବି, ତା ପାଇଁ ଏତେ ସବୁ ତିଆରି। ତ ଏକା ଭାବିଲି ମୁଁ ମେକଅପ୍ ଆଉ ମୋର ଶାଢ଼ୀ ଲୁକ୍, ବଙ୍ଗାଳୀ ଲୁକ୍ ଆଉ ମୋର ଗେଟଅପ୍ କେମିତି ଲାଗୁଛି। ଆଉ ସାରା ସାମାନ ଫେଲିକି ପଡ଼ିଛି ମୋର, କର୍ଲ ଫର୍ଲ ସବୁ ଜିନିଷ ଏକା ଏକା ହେଇପାରିଲାନି। ମୁଁ ସିମ୍ ଖାଲି ଟ୍ରିମିଂ କରିକି ଟିକେ କଲିନି, ଆଉ ପାରୁନି। କାହିଁକି ପୂଜା କରି ଆସିକି ସେତେମାନେ ଖାଲି ଏଇ ସଜବାଜ ହେଉଛି। ସେତେବେଳେ ମୁଁ ଖାଇନି କିଛି, ଖାଲି ପ୍ରସାଦ ଖାଇକି ଗୋଟେ କ୍ଲିପ୍ ଲଗା ଚକ୍କର କି ଏତେ ସବୁ ଜିନିଷ। ଚାଲନ୍ତୁ, ସୁଟ୍ କରିସାରି ଭିଡ଼ିଓ। ତ ଫାଇନାଲି ସାଙ୍ଗମାନେ, ମୋର ଭିଡ଼ିଓ ବନା ସରିଗଲା। ଆଉ ଦେଖନ୍ତୁ, ପୁରା ଗେଟଅପ୍ଟା ଦେଖନ୍ତୁ। ତ କେତେ ସାରା ସାମାନ ସବୁ ଫେଲିକି ପଡ଼ି, ସବୁ ଗୁଛେଇବି। ଗୋଟେ ମେକଅପ୍ ଲେଖିଲା 2-3 ଘଣ୍ଟା ଲାଗିଲା ଗୋଟେ ଭିଡ଼ିଓ ସୁଟ୍ ପାଇଁ। କେତେକା ଭିଡ଼ିଓ ସୁଟ୍ କରିଛି। ଆଉ ଦେଖନ୍ତୁ କେମିତି ଲାଗୁଛି ମେକଅପ୍। ତ ଟାଇମ୍ ମିଳୁଥାଇନି, ତ ଆଜି ପୁରା ଟାଇମ୍ ବାହାର କରିକି ଗୋଟେ ମେକଅପ୍ କରିକି ଭଲ। ସେସବୁ ପାଇଁ ଟାଇମ୍ ଦରକାର, ପୁରା ପ୍ରପର୍ ଟାଇମ୍ ରହିକି ଯାଇକି ଟାଇମ୍ ରହିଲେ ସବୁ ଜିନିଷ କରାଯାଏ। ଆଉ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ କହିବେ। ଗୋଟେ ପ୍ୟାରା ସା କମେଣ୍ଟ ଦେଇଦେବେ, ଲାଇକ୍ ଦେଇଦେବେ, ସାଙ୍ଗରେ ସେୟାର କରିଦେବେ। ଆଉ ଏସବୁ ବି ପିନ୍ଧିଛି ନା ସବୁ, ଏସବୁ କାଢ଼ିବି, କାହିଁକିନା ସବୁ କାମ ପଡ଼ିଛି, ସବୁ ଗୁଛେଇବି। ଏସବୁ ଦେଖନ୍ତୁ କେତେ ସବୁ ବିକ୍ରିକି ପଡ଼ିଛି। ଆଉ ଏରକମ ତ ଗେଟଅପ୍ର ରହି ବି ହେବନି। ତ ରହୁଛି, ଲଭ୍ you, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଏଠି ଝିଅ ଗୋଟେ ସର୍ଟ ନେଇଥିଲେ, ତ ପାଦ ପକେଇ ପକେଇ ଆସିଥିଲେ ଘର ଭିତରକୁ। ତାପରେ ଏଠି ଗୋଟେ ଭିଡ଼ିଓ ସୁଟ୍ ବନେଇଥିଲି, ତ ସେଟା ହେଉଛି ରୁଟି ଖାଉଥିଲି ମାତା ବନିକି, ତ ସେଠି ଗୋଟେ ସୁଟ୍ କରିଥିଲେ। ତ କେମିତି ଲାଗୁଛି କମେଣ୍ଟ ମଧ୍ୟରେ ଜଣାଇବେ।